ଗଜପତି ଜିଲ୍ଲା ଗୁମା ବ୍ଲକର କୁଜାସିଂ ପଞ୍ଚାୟତ ସରପଞ୍ଚ କାହ୍ନୁ ଚରଣ ଭୂୟାଁଙ୍କ ବିରୋଧରେ ଅନସ୍ଥା ପ୍ରସ୍ତାବ ପାରିତ ହେଲା। ପୂର୍ବରୁ ବିଭିନ୍ନ ଦୁର୍ନୀତି ବିରୋଧରେ ଅଭିଯୋଗ ଆସିଥିଲା, ହେଲେ ତାଙ୍କର କିଛି କ୍ଷତି ହୋଇପାରିନଥିଲା। କିନ୍ତୁ ଆଜି କାହ୍ନୁ ଚରଣ ଭୂୟାଁଙ୍କ ବିରୋଧରେ ଅନସ୍ଥା ପ୍ରସ୍ତାବ ପାରିତ ହେଲା ପରେ ସେ ନିଜ ପଦବୀରୁ ଓହରି ଯାଇଛନ୍ତି। ଏହି ବିଷୟକୁ ନେଇ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେଣୁ ଆମ ଟିମ୍ ଶ୍ରୀ ଭୂୟାଁଙ୍କୁ ଭେଟି ତାଙ୍କରି ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ଆସନ୍ତୁ, ସେ କଣ କହୁଛନ୍ତି ନିଜ ପ୍ରତିକ୍ରିୟାରେ ଶୁଣିବା।
ଆପଣ ସରପଞ୍ଚ ରହିଥିଲେ, ନିର୍ବାଚିତ ହେଇଥିଲେ, ତ ଆପଣଙ୍କ ଉପରେ ଗୋଟେ ଅନସ୍ଥା ପ୍ରସ୍ତାବ ଆସିଲା ଏବଂ ସେଇ ଅନସ୍ଥା ପ୍ରସ୍ତାବ ଉପରେ ଆପଣଙ୍କୁ ଆପଣଙ୍କ ପଦବୀରୁ ଓହରିବାକୁ ବାଧ୍ୟ କରାଗଲା। ତ କ'ଣ ରହିଛି ଆଉ ଦୁର୍ନୀତି ଉପରେ ରହିଛି, କ'ଣ ସେଇଭଳିଆ ଦୁର୍ନୀତି ହେଇଛି ଆପଣ?
ଦେଖନ୍ତୁ ଆଜ୍ଞା, ଯେଉଁ ଦୁର୍ନୀତିର କଥା କହୁଛନ୍ତି, ଯେଉଁମାନେ ମୋତେ ଦୁର୍ନୀତିଗ୍ରସ୍ତ ବୋଲି କହୁଛନ୍ତି, ମୁଁ କହି ରଖିବାକୁ ଚାହିଁବି ଯେ ଯେଉଁମାନେ ନିଜେ ଦୁର୍ନୀତିଗ୍ରସ୍ତ ସେମାନେ ମୋତେ ଆଜି ଆରୋପ କରୁଛନ୍ତି ଦୁର୍ନୀତି ବୋଲି। ଆଉ ଯେଉଁ ଦୁର୍ନୀତିର ଅଭିଯୋଗ ଆସିଥିଲା, ସେଇଟା ଆମର ଗଜପତି ଜିଲ୍ଲାପାଳ ବିଗତ ଦିନରେ ତାର ତଦନ୍ତ ଆରମ୍ଭ କରିଥିଲେ। ଆଉ ସେ ତଦନ୍ତରେ ପୋଲିସ ମଧ୍ୟ ନିଜେ ବି ତଦନ୍ତ କରିଥିଲା। ସେ ତଦନ୍ତ ରିପୋର୍ଟରେ ମିଥ୍ୟା ବୋଲି ପ୍ରମାଣିତ ହେଇଥିଲା। ଆଉ ସେଇଥିପାଇଁ ସେ ଯେଉଁ ଆରୋପି ଗୁଡ଼ାକ ଥିଲେ, ସେମାନେ ନିଜକୁ ଖସେଇବା ପାଇଁ ଯେଉଁମାନେ ମୋ ନାଁ କହିକି ଦୁର୍ନୀତି କରୁଥିଲେ ପଞ୍ଚାୟତରେ, ସେଇଥିପାଇଁ ସେମାନଙ୍କ ନିଜ ସ୍ୱାର୍ଥ ସାଧନ ନ ହୋଇଥିବା ଯୋଗୁଁ ମୋ ଉପରେ ଏପରି ଆରୋପ ଆଣିଛନ୍ତି।
ତ ଦୁର୍ନୀତି କୋଉ ବିଷୟକୁ ନେଇକି ଦୁର୍ନୀତି ସାବିତ କରିଥିଲେ?
ଦେଖନ୍ତୁ, ଦୁର୍ନୀତି ବହୁତ କ୍ଷେତ୍ରରେ କରାଯାଇଛି। ଆଉ ଯେପରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ମୋ ନାମ କହି ସରପଞ୍ଚକୁ ପିସି ଦେବା ଦରକାର ବୋଲି ମୋ ନାମ କହି କିଛି ଖଳ ଦୁର୍ନୀତିଗ୍ରସ୍ତ ନେତା ମୋ ନାମ କହି ଲୋକଙ୍କଠୁ ଟଙ୍କା ଆଦାୟ କରୁଥିଲେ। ଇଭେନ୍ ସେମାନଙ୍କୁ ପେନସନ୍ କରାଇଦେବା ନାଁରେ ମଧ୍ୟ ସେମାନେ ତାଙ୍କଠୁ ଟଙ୍କା ଆଦାୟ କରୁଥିଲେ। ସେମାନଙ୍କୁ ରାସନ କାର୍ଡ଼ କରାଇଦେବା ନାଁରେ ସେମାନେ ଆଗ ବିଗତ ଦିନଠୁ ଯେଉଁ ଟଙ୍କା ଆଦାୟ କରି ଚାଲିଥିଲେ। ମୁଁ ଯେତେ ଦିନ ଯେଉଁ ଦିନଠାରୁ ତଦନ୍ତ ମାନେ ସରପଞ୍ଚ ଦାୟିତ୍ୱ ତୁଲେଇଥିଲି, ମୁଁ ସେଗୁଡ଼ାକୁ ସେମାନଙ୍କର ବନ୍ଦ କରିଦେଇଥିଲି, ଯଦ୍ୱାରା କି ସେମାନେ ମୋ ଉପରେ ପ୍ରତିଶୋଧ ପରାୟଣ ହୋଇ କେମିତି ହେଲେ ବି ମୋତେ ସେଇ ପଦବୀରୁ ବାହାର କରିବା ପାଇଁ ମୋ ପଦବୀ ଗ୍ରହଣ କଲା ପରଦିନଠୁ ହିଁ ସେମାନେ ମୋ ପଛରେ ଷଡ଼ଯନ୍ତ୍ର ଚଲେଇଥିଲେ।
ଆଉ ପୂର୍ବ ଦିନରୁ ବି ଦେଖିବାକୁ ମିଳିଥିଲା ଆପଣ ସୋସିଆଲ ଆକ୍ଟିଭିଟିସ୍ କରୁଥିଲେ, ଲୋକଙ୍କ ସେବା ବି କରିବାର ଦେଖାଯାଇଥିଲା।
ନିଶ୍ଚିତ, ମୋ ସରପଞ୍ଚ ପଦବୀକୁ ଆସିବାର ମୋର କୌଣସି ପ୍ରତି ଇଚ୍ଛା ବି ନଥିଲା। ଯେତେବେଳେ କି ଲୋକମାନଙ୍କର ଇଚ୍ଛା ଥିଲା, ଜନତାଙ୍କର ଇଚ୍ଛା ଥିଲା ଯେ ମୁଁ ତାଙ୍କ ପଞ୍ଚାୟତରେ ଗୋଟେ ପ୍ରତିନିଧିତ୍ୱ କରିବି, ତାଙ୍କର ଦୁଃଖ ସୁଖରେ ସାଥୀ ହେବି, ସେଥିଲାଗି ମୁଁ ଆଗ ବିଗତ ଦିନରୁ ମଧ୍ୟ ସୋସିଆଲ ଆକ୍ଟିଭିଟିସ୍ କରି ଆସିଛି। ମୋ କଲେଜ ଟାଇମ୍ରୁ ମଧ୍ୟ ବହୁତ ଗୁଡ଼ିଏ ସୋସିଆଲ ଆକ୍ଟିଭିଟିସ୍ କରିଛି, କରୁଛି ମଧ୍ୟ। ଆଉ ସେଗୁଡ଼ାକୁ ମୁଁ ମାନେ ରଖୁନି ଯେ ପଦବୀ ଦରକାର, ପଦବୀ ଦରକାର ନାହିଁ। ଲୋକଙ୍କ ଆବଶ୍ୟକତା ପଡ଼ିଲା, ଲୋକ ମୋତେ ବାଛିଛନ୍ତି ଆଉ ମୁଁ ସରପଞ୍ଚଟେ ହେଇଛି। ମୋ ଲୋକମାନେ ମୋତେ ଆଜି ପର୍ଯ୍ୟନ୍ତ ଭଲ ପାଉଛନ୍ତି, ଭଲ ପାଉଥିବେ ମଧ୍ୟ। ଆଉ ତାଙ୍କ ଭଲ ପାଇବାରେ ହିଁ ମୁଁ ଆଜି ସରପଞ୍ଚଟେ ହେଇପାରିଥିଲି। କିନ୍ତୁ କିଛି ଖଳ ନେତାମାନଙ୍କର, ଖଳନାୟକମାନ ଯେଉଁ ଅଛନ୍ତି, ସେମାନଙ୍କ ନିଜସ୍ୱ ସ୍ୱାର୍ଥ ସାଧନ ହେଇପାରୁନାହିଁ ବୋଲି ସେମାନେ ଆଜି ମୋତେ ଅନାସ୍ଥା ପ୍ରସ୍ତାବ କରିଛନ୍ତି ଆଉ ମୋତେ ବାହାର ବି କରିଛନ୍ତି। ସେଥିରେ ମୋତେ କିଛି ଦୁଃଖ ନାହିଁ। ଏଥିରେ ମୁଁ ଖୁସି ହେବାକୁ ଚାହେଁ ଯେ ସେମାନଙ୍କ ପାଇଁ ମୁଁ କିଛି ଏତିକି ଦିନ କାମ କରିପାରିଲି। ଆଉ ଆଗାମୀ ଦିନରେ ମଧ୍ୟ ଏଇଟା ଟେମ୍ପରାରୀ, ଏଇଟା ଆଗାମୀ ଦିନରେ ମଧ୍ୟ ପୁଣି ଥରେ ନିର୍ବାଚନ ହେଇପାରେ। ମୋ ଲୋକମାନେ ମୋତେ ଭଲ ପାଉଛନ୍ତି ବୋଲି ମୁଁ ଜାଣିଛି। ଆଉ ଆଗାମୀ ଦିନରେ ମୋ ଲୋକମାନେ ପୁଣି ଥରେ ମୋତେ ଜୟଯୁକ୍ତ କରାଇବେ ବୋଲି ମୁଁ ଆଶା ରଖିଛି।
AK14 TV reporting, ପାରଳାଖେମୁଣ୍ଡି।